ମୁଣ୍ଡ ଉପରେ ଡହ ଡହ ଖରା, ପାଦ ତଳେ ତତଲା କଡ଼େଇରେ ସିଝିଥିବା ପିଚୁ ରାସ୍ତା, ତା ଭିତରେ ଖାଲି ପାଦରେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି 70 ବର୍ଷୀୟ ବୃଦ୍ଧା। ଆଶା ବାଡ଼ିଟିଏ ନଥିବାରୁ ସାହାରା ସାଜିଛି ଖଣ୍ଡିଏ ପ୍ଲାଷ୍ଟିକ୍ ଚେୟାର। ବାହୁଡ଼ା ବୟସରେ ବୁଢ଼ୀମାର ଏ ଅବସ୍ଥା ଦେଖିଲେ ଯାହାର ବି ଆଖି ଛଳଛଳ ହୋଇଯିବ।
ଏ ଦେ କାକେ ପୁଣି ମାଙ୍ଗବି ବୋଲି ଆରେ ଜଡ଼ା ତେଲ କିଣ୍ଡି ଆରେ ଲିମୁ ଗେନବି ବୋଲତେ ଆଇବି ବୁଆ।
ମନକୁ ଆନ୍ଦୋଳିତ କରୁଥିବା ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଝରିଗାଁ ବ୍ଲକ ବାଣୁଆଗୁଡ଼ା ଗାଁର। ଇଏ ସୂର୍ଯ୍ୟ ହରିଜନ, ବୟସ 70 ଡେଇଁଲାଣି। ଦେହରେ ଚାଲିବା ଶକ୍ତି ନାହିଁ କି ଜୋରରେ କଥା ପଦେ କହିପାରୁନାହାନ୍ତି। କଙ୍କାଳ ପ୍ରାୟ ଶରୀର। ତେବେ ପରିଣତ ବୟସରେ ପେନ୍ସନ୍ ପାଇଁ ସେ କେତେ ଯେ କଷ୍ଟ ସହିଛନ୍ତି ତାର ହିସାବ ନାହିଁ। ଯେଉଁଠିକୁ ଗଲେ ଆଙ୍ଗୁଠି ଚିହ୍ନ ମିଶୁନି କହି ଫେରାଇ ଦେଲେ।
ତୋର ହାତ ତ ମିଶିବ ନାଇଁ ସୂର୍ଯ୍ୟ, ଆରି ସେ ପଇସା ଛାଡ଼ଲାର ନାଇଁ ବୋଲିକିରି କହିଲାଏ। ଏମିତି ବୋଲବାକେ ସବୁ ଲୋକ ପଲାଇ ଆଇଲୁ, ପଇସା ନାଇଁ ଛାଡ଼ଲାର ବୋଲିକିରି କହିବାକେ।
ବଡ଼ ପୁଅ ସୀତାରାମ ଅନ୍ୟ ରାଜ୍ୟରେ ଦାଦନ ଖଟୁଛି। ସାନ ପୁଅ ମସୁରାମ ଗାଁରେ ଗାଈ ଚରେଇ ଯିଏ ଯାହା ଦେଲା ସେଥିରେ ପେଟ ପୋଷେ। ବୁଢ଼ୀମାର କଥା ବୁଝିବ କିଏ? ଅସହାୟ ହେଲେ ବି ଅନ୍ୟ ଉପାୟ ନ ପାଇ ନିଜ ପାଇଁ ନିଜେ ରାସ୍ତା ବାହାର କରିଥିଲେ ସୂର୍ଯ୍ୟ।
ତାଙ୍କର ପେନସନ୍ ପଇସା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାଇଛି, ତ ତାଙ୍କର ହାତ ମିଶୁନାହିଁ। ତ ହାତ ମିଶିଥିଲେ ଆମେ ଏଇଠି ଦେଇଥାନ୍ତୁ। ତ ମୁଇଁ ତାଙ୍କ ପାଖରେ ରହି ମିଶା କିଛି ହେଲ୍ପ କରିପାରୁନାହିଁ ମୁଇଁ।
କେତେ ହଇରାଣ କରୁଛି ସରକାର 500 ଟଙ୍କା ପାଇଁ। ଯଦି ହାତରେ ଯଦି ଦେଇଥାନ୍ତା ବୋଲେ ସେ ବୁଢ଼ୀ ମା ଆଜିକି ଚେୟାର ପକେଇକିନା ବସିନଥାନ୍ତା। ଇ ସରକାର ସେମିତି ଧନ୍ଦାଉଛି 500 ଟଙ୍କା ପାଇଁ। ଇ କ'ଣ ପାଇଁ ସେମିତି କରାଯାଉଛି? ଇ ବ୍ୟାଙ୍କରେ ଗଲେ ଫିଙ୍ଗର ପ୍ରିଣ୍ଟ ମିଶୁନାହିଁ, ସି ବ୍ୟାଙ୍କରେ ଗଲେ ଫିଙ୍ଗର ପ୍ରିଣ୍ଟ ମିଶୁନାହିଁ, ସି ବ୍ୟାଙ୍କରେ ଗଲେ ଫିଙ୍ଗର ପ୍ରିଣ୍ଟ ମିଶୁ।
ଏହାରି ଭିତରେ ଟିପଚିହ୍ନ ନ ମିଶିଲେ ବି ବୁଢ଼ୀମାଙ୍କୁ ପେନ୍ସନ୍ ମିଳିଛି। ଝରିଗାଁ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ସୂର୍ଯ୍ୟଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଆସନ୍ତା ମାସରୁ ସୂର୍ଯ୍ୟଙ୍କ ଜାଗାରେ ତାଙ୍କ ସମ୍ପର୍କୀୟଙ୍କୁ ଭତ୍ତା ଟଙ୍କା ଦିଆଯିବ ଏବଂ ଗ୍ରାହକ ସେବା କେନ୍ଦ୍ରର ଅଧିକାରୀ ଘରକୁ ଯାଇ ଟଙ୍କା ଦେବେ ବୋଲି ବ୍ୟାଙ୍କ ପରିଚାଳକ କହିଛନ୍ତି।
ଯେ ହ୍ୟାଣ୍ଡିକ୍ୟାପ୍, ଯେ ଖଟରୁ ଉଠି ପାରୁନାହିଁ, ତାଙ୍କ ପାଇଁ ବି ଗୋଟେ ହାତାହାତି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆରି ଯେ ତାର ଫିଙ୍ଗର ପ୍ରିଣ୍ଟ ହେଉନାହିଁ, ତାଙ୍କ ପାଇଁ ବି ଆମେ ଚେଷ୍ଟା ଜାରି ରଖିଛୁ। ଆରି
ଆଜି ବ୍ରାଞ୍ଚକୁ ଆସିଲେ ତାଙ୍କର ଆକ୍ଚୁଆଲି ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଉନି ବାୟୋମେଟ୍ରିକ୍ରେ, ତ ସେଇଟା ଆମେ ସଲ୍ୟୁସନ୍ କରିଦେଇଛୁ ଆଉ ଫ୍ୟୁଚରରେ ତାଙ୍କର ଅସୁବିଧା ହେବ ନାହିଁ।
ସେପଟେ ଓଟିଭିରେ ଖବର ପ୍ରସାରଣ ପରେ ଝରିଗାଁ ବିଡିଓ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।